ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ଥ। ସାଙ୍ଗମାନେ, ଆମେ ବୁଢ଼ା ବୁଢ଼ୀ ଦୁଇଟା ତ ଗଲା ବଇଲୁ ଚକା ପକେଇକିରି ପନିକି ଧରିକିରି ଗଲା ରାମ୍ପିବୁ ପରିବା ପତ୍ର, ଶାଗ ମୁଗ ସବୁ ଯେଉଁ ନେଇକିରି ଆସିଥିଲି ନା, ଏତେ ସାରା ଶାଗ ଗୋଟେ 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 କରି କରାହେଇଛି। ହେଲା, ମୁନିକା ଶାଗଟା ହେଲେ କରିଥିଲି, ସେ ରେସିପିଟା ଆଉ ମାନେ ଶାଗ ଖରଡ଼ା, ସେ ରେସିପିଟା ଆଉ ଗୋଟେ ଦିନ ବ୍ଲଗ୍ରେ ସେୟାର କରି, କାହିଁକିନା ଆଜି ଗୁଡ଼ାଏ ସବୁ ରୋଷେଇ ବାସ ଏକା ବ୍ଲଗ୍ ମାନେ ରେସିପି ସେୟାର କରି ତ ସେଇଟା ମଧ୍ୟ ହେଲେ ପୁରା ଖିଚିଡ଼ି ହେଇଯିବ। ମାନେ ଦେଖି ଦେଖି ଆପଣମାନେ ଏତେ ରୋଷେଇ କରୁଛୁ କି ପିଲେ ନାନୀ, ଆମର ମୁଣ୍ଡ ଫୁଣ୍ଡ ବଥେଇଲାଣି ବୋଲି କହି, ସେଥିପାଇଁ ସେ ପାର୍ଟଟା ରଖିଦେଇଛି। ସେ ମାନେ ସେ ଭିଡ଼ିଓଟା ଆଉ ଗୋଟେ ବ୍ଲଗ୍ରେ ଗୋଟେ ଦିନ ସେୟାର କରିଦେବି ହେଲା। ତ ସେଇଟା କରିଥିଲି। ତାପରେ ଏବେ ଗଲା ସକାଳୁ ସକାଳୁ ବଇପଲି ସେ ଯେଉଁ ଧନିଆ ପତ୍ର, ପୁଦିନା ପତ୍ର, କହିଲେ ଦୁନିଆ ପ୍ରକାର ଶାଗ ଯାକ ଶସ୍ତାରେ ମିଳିଲା, ଭୁଇଁକି ଧରି ପଳେଇଲି ଯେ ବାଛିବାକୁ ସମୟ ନଥିଲା ମୋର। ମଝିରେ ଦିନେ ଦୁଇ ଦିନ ଟିକେ ଦେହଟା ଖରାପ ହେଇଗଲା ହେଲା, କାହିଁ କ'ଣ ପାଇଁ କେଜାଣି, କେମିତି ଗୋଟେ କେମିତି କେମିତି ଲାଗିକିରି ଗୋଟେ ଦେହ ଫେହ ଗୋଟେ ବିଜାରିଆ ବିଜାରିଆ ଲାଗିକିରି ଗରମ ଟିକେ ପଡ଼ିଗଲୁ ତ ମୁଁ ପୁରା ଟିକେ ରେଷ୍ଟ କରୁଥିଲି। ଅଳସୁଆ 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 ଦେହ, ଜ୍ୱର ଏମିତି କିଛି ନାହିଁ, କିନ୍ତୁ ହଁ ଟିକେ ଟିକେ ବଡ଼ି ଟିକେ ପେନ୍ ପେନ୍ ହେଇକିରି ମଝିରେ ମଝିରେ ଟିକେ ଲାଗେ ନା ଏମିତି ଟିକେ ରେଷ୍ଟଲେସ୍ ହେଇଯାଏ, ତ ସେତେବେଳେ ଦରକାର ପଡ଼େ ଯେ ଟିକେ ରେଷ୍ଟ କରିବା ବୋଲି। ସେଥିପାଇଁ ମଝିରେ ମୁଁ ଦିନେ ଦୁଇ ଦିନ ଏତେ ସ୍ଲୋ କାମ ଟିକେ କରୁଥିଲି। ତାପରେ ଏଡ଼ିଟିଂ ହେଲେ ମଧ୍ୟ ମଝିରେ ସେଥିପାଇଁ ଗୋଟେ ଦୁଇ ଦିନ ବ୍ଲଗ୍ ବି ଯାଇନଥିଲା ଏମିତି ଆଉ। ତ ସେଥିପାଇଁ ଆଜି ବସିଲୁ ବୁଢ଼ାବୁଢ଼ୀ ଦୁଇଟା, ମୁଁ କହିଲି ନାଇଁ, ଆଜି ଏକା ବଇକି ଚାଲ ଶାଗ ମୁଗ ସବୁ ସଫା କରିବା ହେଲା। ତ ପାଳଙ୍ଗ ଶାଗ ଯାକ ହେଲେ ଶୁଖିଗଲାଣି, ସେଟା ହେଲେ ସଫା କରି ରଖିବି, ଗୋଟେ ଦିନ ବନେଇବି। ଆଜି ସେ ଯେଉଁ ଖଡ଼ା ଶାଗ କ'ଣ ଅଛି ତାର ନାଡ଼ ଯାକ, ଖଡ଼ା ଶାଗ ଭାଜିକି ଖାଇ ଦେଇଥିଲି, ତାର ନାଡ଼ ଯାକ ଅଛି, ତାକୁ ରାଇ କରିବି। କଲରା ଆଣିଥିଲେ ଆଉ ହବି ତ ଗଲା ପରିବା ଉପରେ ପରିବା ନଦୀ ନଦୀ ଯିବେ ହେଲା, ତାଙ୍କେ ଗଲେ ବୋଲେ ତାଙ୍କ ହାତ ସଲ ସଲ ହବ, ପରିବା ଦେଖିଲେ ତାଙ୍କେ ଆଣିବେ ଏକା। ତ କଲରା ଯାକ ହେଲେ ଅଛି, ସେ କଲରା ଯାକ କାଟିଲି। ବ୍ରୋକୋଲି ହେଲେ ଗୋଟେ ଶୁଖିକିରି ଗଡ଼ୁଥିଲା, ତାକୁ ବ୍ରୋକୋଲି କାଟିଦେଲି। ମୁଁ କହିଲି ଆଜି ତ ଗଲା ବଇଲି ଗଲା ଫ୍ରିଜରେ ସବୁ ଯାକ ପରିବା କାଟିବି ଯାଇକିରି ମୋ ମନଟା ଶାନ୍ତି ହବ ବୋଲି, ମୋ ହାତ ସଲ ସଲ କମିବ ବୋଲି। ତ ତାଙ୍କେ ସେ ମୁଁ କହିଲି ତମେ ସେ ଧନିଆ ଯାକ ସବୁ ସଫା କରିଦିଅ। କେଡ଼େ ସୁନ୍ଦର ଧନିଆ ଯାକ ସବୁ ସଫା ହେଇକି ମାନେ ବଢ଼ିଆ ଫ୍ରେଶ୍ ଥିଲା ଯେ ରହିଗଲା ତ ଟିକେ ଏମିତି ଖରା ଦିନ ନା, ଆଉ ରହିବ କି ବେଶୀ? ତଥାପି ମୁଁ କହିଲି ଦେଖ ଭଲ ଭଲ ଦେଖିକି କାଢ଼ିଦିଅ, ଆଉ ବାକି ସବୁ ଫିଙ୍ଗିଦିଅ। ଆଉ ପୁଦିନା ପତ୍ର ଯାକ ଭଲ ଥିଲା, ସବୁ ସଫା କରି ଡବା ଡବିରେ ସବୁ ଭର୍ତ୍ତି କରି ରଖିବୁ। ଆମେ ଦୁଇଟା ଯାକ ଅଳସୁଆ ହେଇକିରି ଏକା ଥିଲୁ ଆଉ ୱିକେଣ୍ଡ ବି ମିଳିଥିଲା, ସବୁ ଟିକେ ଶାନ୍ତିରେ ଚିଲ୍ ଚିଲ୍ ମାରୁଥିଲୁ ଗଲା ହେଲା। ଆଉ ଏବେ ସେ ଯେଉଁ କହିଲା ନାଡ଼ ଯାକ ସବୁ କାଟୁଛି, ଶାଗର ସାଇଁ ହବ। ଆଉ ଶାଗର ଏଇ ଯେଉଁ ଖଡ଼ା ଶାଗର ନା, ଏଇଟା ଦନ୍ତକାଇ ଶାଗଟା ଏଇଟା କୁହନ୍ତି, ଆର କୋ ଜିନିଷ ୱେଷ୍ଟ ନାହିଁ, ସବୁ ଆମେ ଖାଇଦେଉଛୁ ହେଲା। ଖାଲି ସେ ଚେର ଯେଉଁ ତଳକୁ ଟିକେ ଚେର ନାହିଁ, ସେ ଚେରଟା ଫିଙ୍ଗା ହେଉଛି, ଆଉ ବାକି ନହେଲେ ସବୁ ଆମେ ଦାନ୍ତେଇ ଦେଉଛୁ। ତ ସେ ଯେଉଁ ଶାଗର ଯେଉଁ ଶାଗ ଖାଇବା ଯେତେ ଖୁସି ନାହିଁ, ଯେଉଁ ସାଇଁଟାକୁ ସେଇଟାକୁ ଆଳୁ ଟିକେ, ବାଇଗଣ ଟିକେ, ବୋଇତାଳୁ ଟିକେ ସବୁ ପକେଇକିରି ରାଇ କରିବ ବୋଲେ ଟୁକୁଟୁକା, ଓ ଯେଉଁ ସୁଆଦ ଲାଗିବ ଯେ ପାଟିକି କହିବାକୁ ନାହିଁ। ଟମାଟୋ ଟିକେ ପକେଇବ। ସେଇଟା ତ ଆଣା ହେବା ଦିନଠୁ ହବିର ମୋର ଆଖି ଗଲା। ତ ହବି କହିଲେ ସବୁ ଆଜି କର, ଆଜି ପୁରା 4-5 ପ୍ରକାର ଟିକେ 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 ହେଇକିରି ହବ, ତା ସହିତ ଆଉ ବିଲେଇ ନାନୀର ମଧ୍ୟ ଆଇଟମଟା ମଧ୍ୟ ହବ। ବାବୁ ପଚାରୁଥିଲା କ'ଣ ଆଜି ଏତିଆ ପରିବା। ବାବୁ ସକାଳୁ ଦେଖିଦେଇକି ତା ମୁଣ୍ଡଟା ବଥେଇଲା, ବୁଲେଇଲା, ଢାଳିଲେ ପାଣି ପିଇକି ସେ ତଳକୁ ପଡ଼ିଲା। ଆଜି ମମି ବାପା କ'ଣ ବସିଲେ ଏଇଟା ଧରିକିରି, ମାମା ଆଜି କିଛି କ'ଣ ହବନି? ମୁଁ କହିଲି ମାଛ ହବ, ଖାଉ ହେଲେ ଖାଇବୁ ନହେଲେ ନାହିଁ ହେଲା। ଆମ ଆଡ଼େ ଅଛି ଧୋ ବୋଜଳା ଚା କୋଦଳା, ଖାଇବୁ ବୋଲେ ରହିବୁ ନହେଲେ କୋଦଳା ଚାଲେ ହେଲା। ମୋ ଗାଁ କୋଦଳା ତ, ମୋ ଜେଜେମାର ଗାଁ ତ, ଆମର ଘର ଘରକା ଡାଇଲେକ୍ଟ ପୁରା ହେଲା, ଇଚ୍ଛା ହେଲେ ର ନହେଲେ କୋଦଳା ଚାଲେ, ଧ ବୁଝିଲା ଚା କୋଦଳା ବୋଲି। ତ ସିଏ ପଳେଇଲା, ମୋର ଆଜି କିଛି ଲେନା ଦେନା ନାହିଁ ବୋଲେ। ଏ ଭିତରେ ସେ ସବୁ ସଫାସଫି କଲା ଭିତରେ ହବି ହେଲେ ମଝିରେ ଯାଇକିରି ମାଛ ମଧ୍ୟ ନେଇକିରି ପଳେଇ ଆସିଲେ, ଭାକୁର ମାଛଟେ। ମୁଁ କହିଲି ମାଛଟେ ଏକା ଆଣିଦିଅ, ବେଶୀ ବଡ଼ ଆଣନ, ସମାନିଆ ଆଣ। କହିଲା ଯେ ସେଇ 1.5 କେଜି ଏକା ଥିଲେ। ଭାକୁର ମାଛ ଯାକ ଟିକେ ତାର ମୁଣ୍ଡରେ ଏକା ଓଜନ ହେଇଯାଏ ନା, କାରଣ ଝିଅ ତ ପଳେଇଲା, ଆଉ ମୋର ମାଛ ଖିଆ ସାଙ୍ଗ କିଏ ନାହିଁ। ଏତିକି ମାଛ ମୁଁ ଖାଉଛି 3-4 ଥରରେ ମୋର ସରିବ, କାରଣ ମୁଣ୍ଡଟେ ଲାଞ୍ଜଟେ ହେଇଗଲେ ଏଡ଼େ ବଡ଼ ସେ ମୁଣ୍ଡ ନା, ଗୋଟେ ମୁଣ୍ଡରେ ଲାଞ୍ଜଟେ ଖାଇଲା ଅଛି ଗୋଟେ ଥର ପାଇଁ ମୋର ଫୁଲ୍। ଟିକେ ରଖି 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 ଭାଜି ଭାଜିକି ଖାଇଗଲା। ଆଉ ପଖାଳ ଥିଲେ ଖରାଦିନ ଆଇଲାଣି ନା, ମାଛ ଟିକେ ଭାଜିଦେଲା, ପଖାଳ ଟିକେ ଖାଇଦେଲା, ଲୁଣ ମଞ୍ଚ ଟିକେ ମନ୍ଥିକିରି ଗଲା, କାମ ସରିଲା, ଆଉ କିଛି ଦରକାର ନାହିଁ। ତ ମାଛ ସଫା କରି ରଖିଦେଲି, ସବୁ କାମ ପତ୍ର ସରେଇକିରି ଆସିବି, ତାପରେ ଗୋଟେ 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 ରୋଷେଇ ଷ୍ଟାର୍ଟ ହବ। ବାପା ପୁଅ ଘରେ ଅଛନ୍ତି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସବୁ ସକାଳରୁ କଟା କଟି ଚାଲିଥିଲା। ମେଞ୍ଚେ ଶାଗ ସବୁ ନେଇକି ଆସିଥିଲି, ମୁନିକା ଶାଗ କରିଦେଇଥିଲି, ଖଡ଼ା ଶାଗ ଯାକ କରିଥିଲି, କିନ୍ତୁ ଖଡ଼ା ଶାଗର ସାଇଁ ଯାକ ଥିଲା।
ତ ଖଡ଼ା ଶାଗର ସାଇଁ, ଆଳୁ, ବାଇଗଣ, ବୋଇତାଳୁ, ବୋଇତାଳୁ ମାନେ ପମ୍ପକିନ୍ ସବୁ ପକେଇକିରି ହେବ ରାଇ ମାଡ଼। ହବିଙ୍କର ମୋଷ୍ଟ ଫେଭରେଟ୍, ମୋତେ ମଧ୍ୟ ଏଇଟା ବହୁତ ବଢ଼ିଆ ଲାଗେ। ଏ ଖଡ଼ା ଶାଗର, କୌଣସି ବି ଶାଗର ସାଇଁ ହଉ ନହେଲେ କୋବି ସାଇଁ ହଉ, ତାର ସବୁ ରାଇ ଖାଇବା ପାଇଁ। ତାପରେ କଲରା ଆଳୁ ଏମିତି ଛୋଟ ଛୋଟ କାଟି ଦେଇଛି, ଧୋଇ ସାରିଲିଣି ସବୁ ଯାକ କରିବା ପାଇଁ। କଲରା ଆଳୁକୁ ଭାଜିବି ପଞ୍ଚ ଫୁଟଣ, ଟିକେ ଶୁଖିଲା ଲଙ୍କା ପକେଇକିରି ପ୍ଲେନ୍ ଭଜା। ଆଉ ବାକି ବ୍ରୋକୋଲିଟା ମଧ୍ୟ ଏମିତି କାଟି ଦେଇଛି, ଏବେ କରିବି, ନହେଲେ ଇଭିନିଂ ଟାଇମ୍ରେ ଆର ପକୋଡ଼ା ବନେଇବି। ହେଲା, ଦେଖିବା, ଏବେ ସବୁ ବେଶୀ ଆଇଟମ୍ ହେଇଯିବ ବୋଲେ ଇଭିନିଂରେ ଟିକେ ଗରମା ଗରମ ପକୋଡ଼ା। ଆଜି ବ୍ରୋକୋଲିର କିଛି ନାହିଁ, ପକୋଡ଼ା ହେବ। ଇଭିନିଂ ଟାଇମ୍ରେ ହିଁ ବନେଇବି। ସେମିତି କାଟିଦେଲି, ଗୋଟେ ଥର ବସିଥିଲି ତ ସବୁ ଭେଜିଟେବୁଲ୍ ଜାଗା ନା, ଖରାଦିନ ନା, ଖରାଦିନ ପଳେଇ ଆସିଲାନି ନା, ତ ବେଶୀ ଦିନ ରୁହେନି। ଆଉ ବ୍ରୋକୋଲି ଫ୍ରୋକୋଲି ତ ଜଲ୍ଦି ବି ଶୁଖିଯାଏ, ତ ସେଥିପାଇଁ କାଟିକି ଦେଇଛି। ଆକୁ ପାଣିଟାକୁ ଟିକେ ସମୟ ପାଣିରେ ବତୁରେଇ ଦେଇଛି, ତାପରେ ଛାଣିଦେବି, ତାକୁ ବଏଲ୍ କରିକିରି ପକୋଡ଼ା ବନାହେବ। ଯେମିତି କୋବି ପକୋଡ଼ା ସେମିତି ବ୍ରୋକୋଲି ପକୋଡ଼ା ଇଭିନିଂ ଟାଇମ୍ରେ ହିଁ ବନେଇବି ଭାବୁଛି। ଦେଖାଯାଉ, ଯଦି ଟାଇମ୍ ହେଲା, କାହାକୁ ରୋଷେଇ କରୁ କରୁ ଭୋକ ନ ଲାଗିଥିଲା ବୋଇଲେ ପକୋଡ଼ାଟା ହେଲେ ବନିଯିବ। ଆଉ ମୋ ପାଇଁ ହେଲା ମାଛ ବନିବ। ତ ମାଛ ସବୁ ଯାକ କ'ଣ କରିବି, ବାବୁ ଖାଇଲେ ଖାଇବ ପିସ୍ଟେ କି ତା ମୁଡ଼ ହିସାବରେ। ମାଛ ମୁଣ୍ଡ ଗଣ୍ଡି, ଦୁଇଟା ମୁଣ୍ଡ ଗୋଟେ ଲାଞ୍ଜ। ମୋର ତ ଗୋଟେ ମୁଣ୍ଡ ଗୋଟେ ଲାଞ୍ଜ ହେଲେ ହେଇଗଲା। ବାକି ଦୁଇଟା ଯାକ ମୁଣ୍ଡ ଲାଞ୍ଜ ଆଉ ଗୋଟେ ଗୋଟେ ଦୁଇଟା ଗଣ୍ଡି ପକେଇ ଏମିତି ଟିକେ ଝୋଳ ହିଁ ବନେଇଦେବି। ଅଦା ବଟା ଦେଇକିରି କରିବି ଆଜି, ରସୁଣ ନାହିଁ, ଟିକେ ବଙ୍ଗାଳୀ ଷ୍ଟାଇଲ୍ରେ ହିଁ ହାଲକା ହାଲକା ଝୋଳ ରହିବ। ଖରାଦିନ ପାଇଁ ତ ବେଶୀ ଏମିତି ବେଶୀ କ'ଣ ଯେ ରାଗ ରାଗ ଝୋଳ ବି ଭଲ ଲାଗେନି। ହାଲକା ହାଲକା ଝୋଳ ଦେଇକିରି ଭାକୁର ମାଛ ଝୋଳଟା ବନେଇଦେବି। ଚାଲନ୍ତୁ, ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରି। ଭାତ ପାଣି ବସେଇ ଦେଲିଣି, ଏ ଭାତ ବସେଇ ଦେଲିଣି, ପାଣି ଚାଉଳ ବି ପକେଇ ସାରିଲିଣି। ଆଜି ଆଉ ଡାଲି କରିବିନି, କାହିଁକିନା ମୋର ତ ମାଛ ହେବ। ପ୍ରଥମେ ଭାବୁଥିଲି ମାଛ 2 ପିସ୍କୁ ଯେଉଁ ଭାକୁରର ଭାପା ବନେଇବି ବୋଲି ସୋରିଷ ବଟା ଦେଇକି। ତାପରେ କହିଲି ମୁଣ୍ଡ ଲାଞ୍ଜ ଯାକ ବି ଅଛି, ମୁଣ୍ଡ ଲାଞ୍ଜ ଯାକ ସରିବାର ଅଛି। ଆଗ ଝିଅ ଥିଲେ ଟିକେ ମୋତେ କ'ଣ ଯେ କମ୍ପାନୀ ଦେଉଥିଲା, ଏବେ ମୁଣ୍ଡ ଲାଞ୍ଜ ଖାଇବାର କମ୍ପାନୀ ତ ମୁଁ ଏକା। ଝିଅ ତ ଲାଞ୍ଜ ବି ଖାଏନି, ତାକୁ କଣ୍ଟା ନା, ମୁଣ୍ଡଟା କିନ୍ତୁ ଖାଉଥିଲା। ଏବେ ଭାକୁର ମାଛ ତ ଏଡ଼େ ଏଡ଼େ ମୁଣ୍ଡ। ମାଛ ଆସିଲେ ତାକୁ ଆଶା ନାହିଁ, ତାର ହେଲା ଇଚ୍ଛା ବୋଲି ଖାଇବା, ନହେଲେ ନାହିଁ। ତ ବନେଇଦେବା ଗୋଟେ ଗୋଟେ ଆଇଟମ୍ ଆଗ ପଛ। ପ୍ରଥମେ ମୁଁ ରାଇଟା ବସେଇଦେବି। ସୋରିଷ ବଟା ଅଛି, ଆଉ ମସଲା ବାଟିବା ନାହିଁ। ଏଇ ମାଛ ପାଇଁ ମଧ୍ୟ ଅଦା ରସୁଣ ଛେଚା କରିଥିଲି ଅଛି, ପୁଣି ଅଦା ବଟା, କେବଳ ଅଦା ବଟା ମଧ୍ୟ ଅଛି। କ'ଣ ହେଲା ଗୋଟେ ଦେଇକିରି ମାଛ ତରକାରୀଟା ମଧ୍ୟ ହେବ। ତ ସାଙ୍ଗମାନେ, ଚାଲନ୍ତୁ ଗୋଟେ ଗୋଟେ ସବୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ କରିବି ମୁଁ ଶାଗ ରାଇର ରେସିପିଟା, ଶାଗ ସାଇଁ ରାଇର ରେସିପି। ତ କୁକର୍ରେ ହିଁ କରିଦେବି, ଫଟାଫଟ ହେଇଯିବ। ସାଇଁ ଯାକ ଟିକେ ସିଝିବାକୁ ଟାଇମ୍ ଲାଗେ ନା, ସେଥିପାଇଁ ପୁରା ବସେଇଦେଲି ପ୍ରେସର କୁକର୍। ତାପରେ ଟିକେ ଅଳ୍ପ ସୋରିଷ ତେଲ ପକାଇଦେଲି ଆଉ ପଞ୍ଚଫୁଟଣ ଫୁଟେଇଦେଲି। ପଞ୍ଚଫୁଟଣ ଫୁଟେଇଲା ପରେ ଶାଗ ସାଇଁକୁ ପୁରା ଏମିତି ଟିକେ ଲମ୍ବା ଲମ୍ବା କାଟି ଦେଇଥିଲି। ତାପରେ ତାକୁ ଧୋଇକିରି ଟିକେ 2-4 ଥର କି ଭଲ ଧୋଇଦେବେ, କାରଣ ଶାଗ ସାଇଁରେ ତ ଇଏ ରୁହେ ନା, ବାଲି ଯାକ ରୁହେ ନା। ତାପରେ ପାଣି ନିଗିଡ଼ିଲା ପରେ ପକେଇକି ଟିକେ ସନ୍ତୁଳି ଦେଲା ପରେ ଆଳୁ, ବାଇଗଣ, ବୋଇତାଳୁ ଲମ୍ବା ଲମ୍ବା କାଟି ଦେଇଛି। ଆଉ ଟିକେ ସାରୁ ମଧ୍ୟ ଥିଲେ ଏଡ଼୍ କରିବେ। ମୋ ପାଖରେ ତ ପ୍ରାୟ ସାରୁ ନଥାଏ ହେଲା, ଯେବେ ସାରୁ ଥାଉଛି ସାରୁ ପକାଉଛି, ଯେବେ ସାରୁ ନଥାଉଛି ନାହିଁ। ଆଉ ସେମିତି ଭଲ ଲାଗେ, ସାରୁ ଥିଲା ଟିକେ ଗ୍ରେଭିଟା ଟିକେ ବହଳିଆ ବହଳିଆ ହେଇକି ଭଲ ଲାଗେ ହେଲା। ତ ସାରୁ ବି ଥିଲେ ଟିକେ ପକାଇଦେବେ, ଏମିତି ଲମ୍ବା ଲମ୍ବା କାଟିଦେବେ। ତାପରେ ସୋରିଷ ବଟା 2 ସ୍ପୁନ୍ ପକାଇଦେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପଡ଼ିଯିବ। ସୋରିଷ ମସଲାରେ ସୋରିଷ ଆଉ ରସୁଣ ବାସ୍ ବାଟିଛି, କିଛି ବି ମୁଁ ଆଉ ଜିରା କିମ୍ବା ଶୁଖିଲା ଲଙ୍କା କିଛି ଆଡ଼୍ କରିନି ଏଥିରେ। ତ ମରିଚ ଗୁଣ୍ଡ ଟିକେ ପକେଇଲି ନା, ସେଥିପାଇଁ। ଆଉ ଟମାଟୋ ଟିକେ ପକେଇବା, ଖଟା ଖଟା ଟିକେ ଲାଗିବ ନା, ଗୋଟେ ବଡ଼ ଟମାଟୋ ପକେଇଦେଲି। ତାପରେ ଟିକେ ସନ୍ତୁଳି ଦେଇକିରି ପାଣି ଦେଇଦେବା ଗୋଟେ। ଆଉ ପାଣି ଜଷ୍ଟ ପରିବାଟା ବୁଡ଼ିଲା ଯାଏଁ ପାଣି ଦେବା, ବେଶୀଟା ଢଙ୍କ ଢଙ୍କ ପାଣି ଭଲ ଲାଗିବନି, ଟିକେ ଜୁକଜୁକିଆ ହେବ, ରାଇ ହେବ। ସେଥିପାଇଁ ରାଇ ଆଇଟମ୍ ମାନେ ବେସର ବଟା ଦେଇକିରି ଟିକେ ଜୁକୁଜୁକିଆ ଯେଉଁ ଆଇଟମ୍ ହୁଏ ତାକୁ ରାଇ କୁହାଯାଏ। ଆଉ ଯଦି ପାଣିଆ ବେସର ଥିବ ବେସର, ଆଉ ଶାଗଟାକୁ ଏମିତିକା ରାଇ କଲେ ହିଁ ଭଲ ଲାଗେ। ତାପରେ 2-3ଟା ସିଟି ମାରିଦେବେ, ଆଉ ତାପରେ ଘାଣ୍ଟା ଘାଣ୍ଟି କରିଦେଲେ ସାଇଁ ତରକାରୀ ରେଡ଼ି। ଏଇଠି ମାଛ ଯେତିକି କରି ସେତିକି ରଖୁଛି, ବାକି ସବୁ ଫ୍ରିଜରେ ରଖିଦେବି। ହେଲା, 2-3 ପିସ୍ ଗଣ୍ଡି ଆଉ ଗୋଟେ ଲାଞ୍ଜଟା ହେଉଛି ହିଁ କିନ୍ତୁ କାଟି ଦେଖୁଥାନ୍ତି ଲାଞ୍ଜଟାକୁ। ହେଲା, ପ୍ରାୟ ଇଣ୍ଡିଆ ଗୋଟେ ଥର କାଟିଦେଲେ ନା ମୋ ମନଟା ଏମିତି ଛି ହେଇଯାଉଛି ଯେ କହିବନି। ମୋତେ ଲାଞ୍ଜ ଯାକ ଯଦି ହେଇଗଲା ବୋଲେ ଛି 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 ଛି, କିଛି ଭଲ ଲାଗେନି ଖାଇବା ପାଇଁ। ହେଲା, ଧୋଇଦେବି, ଧୋଇକିରି କାଟିକି ଲାଞ୍ଜ ଯାକ ଟିକେ ବଡ଼ ବଡ଼ ଥିଲେ କାରଣ ମୋତେ ଭଲ ଲାଗେ। ସେ ଏଡ଼ିକି ଏଡ଼ିକି ପିସ୍ ନା, ସେ ପିସ୍ ଖାଇବାକୁ ବି ଟେଷ୍ଟ ବି ଲାଗେନି। ତ କାଟି ଦିଅନ୍ତି ଜଣେ ଜଣେ ନା, ଧାଇଁ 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 କାଟି କାଟିକୁ ତାଙ୍କର କେତେ କହିଲେ ହେଲେ ତାଙ୍କେ ଏମିତି କାଟିକି ଦେଇଦିଅନ୍ତି। ତ ହବି ତ କହିଲେ, ମୁଁ ତ ଲାଞ୍ଜଟାକୁ ବଡ଼ କରିବାକୁ କହିଥିଲି, ଆଉ ମୁଁ କହିଲି ସେ ତଳ ଆଡ଼ୁ ବଡ଼ କରିଛି ଯେ ସେ ଯେଉଁ କାଟିବାର ସେ ଯେଉଁ ଲାଞ୍ଜ ଯାକୁ ଯେଉଁଟା କାଢ଼ିବା କଥା କାଟିନି, ସେ ପିସ୍ କାଟି ଦେଇଛି, ଇଆଡ଼ୁ ବଡ଼ କରିଛି, ସିଆଡ଼ୁ କାଟି ଦେଇଛି ଗଣ୍ଡି ଆଡ଼ୁ ବୋଲି କହୁଥିଲେ। କହିଲେ ଏ ବୋପା ମା, ମୋତେ ଏତା ବୁଝୁନି। ମୁଁ କହିଲି ତମକୁ ଆଉ ବୁଝିବ କି ତା। ତ ସେଇଟା ଲୁଣ ହଳଦୀ ଗୋଳେଇ ଦେଲି ମାଛରେ। ତାପରେ ଟିକେ ଭାବିଲି ପ୍ରଥମେ କ'ଣ କହିଲେ, ସେ ଆପଣଙ୍କୁ କହିଥିଲି ନା ଝୋଳ କରିବି ବୋଲି। ଅଦା ବଟା ବି ଥିଲା, ଅଦା ରସୁଣ ବି ବଟା ବି ଥିଲା, ଆଉ କେବଳ ଅଦା ବଟା ବି ଥିଲା, ସୋରିଷ ବଟା ବି ଥିଲା। କିନ୍ତୁ ମାଛ ଯେଉଁ ରାଇ କଲି ନା, ତା ବାସ୍ନାଟା ମୋତେ ଏତେ ବଢ଼ିଆ ଲାଗିଲା ଯେ ମୁଁ କହିଲି ନାଇଁ, ଟିକେ ବେସର କରିଦେବି। ତ ସେଥିପାଇଁ ମାଛର ପ୍ଲାନ୍ ଚେଞ୍ଜ ହେଇଗଲା, ଆଉ ଝୋଳ କରିବିନି, ଟିକେ ଝାଲ ଟାଇପ୍ର କରିଦେବି ହେଲା। ମାନେ ବେସର ମାନେ ପୁରା ଏମିତି ମୁଦୁମୁଦିଆ ବେସର ବି ନାହିଁ, ଟିକେ ଝାଲ ଟାଇପ୍ର, ମାନେ କ'ଣ ଟିକେ ପାଣିଆ ପାଣିଆ ବେସର। ସେଇଟା ତ ପ୍ରଥମେ କରିବି। ଏବେ କଲରା ଆଳୁଟା ଭଜା ବସେଇଦେଲି, କାରଣ କଲରା ଆଳୁଟା ନା ବହୁତ ସମୟ ଖଡ଼ଖଡ଼ିଆ ହେଇକିରି ଭଜା ହେବ। ପଞ୍ଚ ଫୁଟଣ ଆଉ କେବଳ ଶୁଖିଲା ଲଙ୍କା ଟିକେ ଫୁଟେଇଲି, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ, ଏଥିରେ ଆଉ ଚିଲି ପାଉଡ଼ର ପଡ଼ିବନି ହେଲା। ଏମିତି ଏକା ପ୍ଲେନ୍ ଭଜା ହେବ ଯେ କିନ୍ତୁ ବହୁତ ସମୟ ଭାଜି ହେବ। ଏମିତି ଯଦି କଲରା ଭାଜି ମାନେ ଡାଲି ଭାତ ସହିତ କଲରା ଭଜାଟା ବଢ଼ିଆ ଲାଗେ। ଆଉ ମୁଁ ଯେଉଁ କଞ୍ଚା ଲଙ୍କା ପିଆଜ ପକେଇକିରି ଗୋଲ ଗୋଲ କରି କାଟିବେ, ସେ କଲରା ଆଳୁ ଭଜାଟାକୁ, ସେ କଲରା ଆଉ ଆଳୁ ଏମିତି ଗୋଲ ଗୋଲ କାଟିକି ପତଳା ପତଳା କରି ଭାଜେ, ସେଇଟାକୁ ପଖାଳ ଦେଲେ ଭଲ ଲାଗିବ। ଏଇଟା ଡାଲି ଭାତ ଦେଲେ ଭଲ ଲାଗିବ, ନହେଲେ ଏମିତି ବେସର ଯେମିତି ଆଜି ତ ଡାଲି ନାହିଁ ପ୍ରୋଗ୍ରାମ କରିବାର, ତ ସେଥିପାଇଁ କଲରାଟା ବସେଇଦେଲି, ସେ ଭାଜି ଭାଜି ଖଡ଼ଖଡ଼ିଆ ହେଇ ହେବ ବୋଲି। ଏଇଟା ମୁଁ ବ୍ରୋକୋଲିଟାକୁ ଭାବୁଥିଲି ଇଭିନିଂରେ କରିବି ବୋଲି, ମୁଁ କହିଲି ନାଇଁ ଏବେ କରିଦେବି, ବାବୁ ଟିକେ ଖୁସି ହେଇଯିବ ବୋଲି। ତ ଏ ଷ୍ଟିମର୍ଟା ମୋର କାଲି, ଏଇଟା କେଟେଲଟା ଆଗରାର ହିଁ। ଏଇଟା ମନେକର ମଲ୍ଟି ପର୍ପଜ୍, ଆପଣମାନେ କୁକିଂ କରିପାରିବେ ଯାହା ବି ଚାହିଁବେ। ଏଥିରେ ଏଗ୍ ବଏଲ୍ ବି କରିପାରିବେ, କୌଣସି ପ୍ରକାର ଷ୍ଟିମ୍ ମାନେ ମୋମୋ ଷ୍ଟିମ୍ କରିପାରିବେ, ଯେମିତି ଭେଜିଟେବୁଲକୁ ସବୁ ଷ୍ଟିମ୍ କରିପାରିବେ, ମ୍ୟାଗି ବନେଇ ପାରିବେ, ରାଇସ୍ ବନେଇ ପାରିବେ, ତରକାରୀ। ଏଇଟା ତ୍ରିଶା ନେଇଯାଇଥିଲା ଝିଅ ପାଇଁକା, ଏଇଟା ତାକୁ ଦେଇ ଦେଇଥିଲି। କିନ୍ତୁ ସିଏ ବି ଆଉ ଇଣ୍ଡକ୍ସନ୍ ନେଲା ନା, ତ ସିଏ କହିଲା ମାମା ଏତେ ଯାକ ମୁଁ କେଉଁଠି ରଖିବି, ମୋତେ ଏଇଟା ୟୁଜ୍ ହେଉନି। ଆର ସୁଇଚ୍ ବି ଦେଖନ୍ତୁ ଦେଇଛି, ମାନେ କମେଇବା ଆଉ ବଢ଼ିବା ପାଇଁ କୁକିଂ କଲା ଟାଇମ୍ରେ। ଏଇଟା ଗ୍ଲାସ୍ ଲିଡ଼୍ଟା, ଏଇଟା ଷ୍ଟିମର୍ଟା, ବୁଝିଲେ ନା? ସବୁ ପ୍ରକାର ଜିନିଷ ହୁଏ ଏଇଟା। ସିଏ ବହୁତ ମାନେ ବର୍ଷ ଉପରେ ଏଇଟା ରୋଷେଇ କଲା, ବର୍ଷେ ବର୍ଷେ ପରେ ହିଁ। ତାପରେ ଏବେ ଗୋଟେ କେତେ କେତେ ମାସ ହେଲା ତାକୁ ଗୋଟେ ଯେମିତି ନେଇଗଲି, ଦେଇଦେଲି ଇଣ୍ଡକ୍ସନ୍ଟା, ସିଏ ଏଇଟା ଆଣି ଥୋଇଦେଲା। କହିଲା କି ଆଉ କ'ଣ ଏଇଟା ମୁଁ କେତେ ରୋଷେଇ କରିବି ବୋଲି। ତ ଭଲ, ମୁଁ କହିଲି ଭଲ ହେଲା, ମୁଁ ହେଲା ଆର ଲିଙ୍କ୍ ବି ଦେଇଦେଇ ସାଙ୍ଗମାନେ, ଯେଉଁ ଯେଉଁ ସାଙ୍ଗମାନଙ୍କୁ ଦରକାର ନା ଆଗାରାର କେଟଲ୍ଟା, ଆପଣମାନେ ଅର୍ଡ଼ର କରିକିରି ଆପଣମାନଙ୍କର ଯେଉଁ ପିଲାମାନେ ହଷ୍ଟେଲରେ ରହୁଥିବେ ନା, ଏଇଟା ଦେଇପାରିବେ ହେଲା। ଆଉ ଏମିତି ଟ୍ରାଭେଲ୍ ଫ୍ରେଣ୍ଡଲି ମଧ୍ୟ, କୁଆଡ଼େ ଯାଇ ଗଲେ ମଧ୍ୟ ଆପଣମାନେ ଏଇଟା ନେଇକି ଯାଇପାରିବେ। ମ୍ୟାଗି ଫେଗି ବନେଇ ଦିଅନ୍ତୁ, ଏଗ୍ ବଏଲ୍ କରିଦିଅନ୍ତୁ, ଖିଚିଡ଼ି ବନାନ୍ତୁ, ଯାହା ବି ରୋଷେଇ କରିପାରିବେ। ଝିଅ ତ ଏଥିରେ ଅଣ୍ଡା ତରକାରୀ ହେଲେ ବନଉଥିଲା, ସବୁ ପ୍ରକାର ରୋଷେଇ କରୁଥିଲା। କେତେଥର ସେ ବ୍ଲଗ୍ ବି ସେୟାର ବି କରିଛି ଆପଣମାନଙ୍କ ସାଙ୍ଗରେ। ତ ଏଇଟାରେ ମୁଁ ବ୍ରୋକୋଲିଟା ବଏଲ୍ କରିଦେବି। ତ ପାଣି ତଳେ ଦେଇଦେଲି, ତାପରେ ଏଇଟା ଷ୍ଟିମର୍ଟାରେ ବ୍ରୋକୋଲି ପକେଇକିରି ଗୋଟେ 8 7-8 ମିନିଟ୍ ଲାଗିବ ବ୍ରୋକୋଲିଟା ବଏଲ୍ ହେବା ପାଇଁ। ବଏଲ୍ ହେଲା ପରେ ବ୍ରୋକୋଲିଟା ମୁଁ ପକୋଡ଼ାଟା ବନେଇବି, ବ୍ରୋକୋଲି ପକୋଡ଼ାଟା ହେଲା। ତ ଯେମିତି କହିଲି, ଆଗରାର କେଟେଲର ଲିଙ୍କ୍ ମୁଁ ଦେଇଦେଇଛି, ପ୍ରଡ଼କ୍ଟ ଶୋ ବି ହେଉଥିବ, ଆପଣମାନେ ଚାହିଁଲେ ଅର୍ଡ଼ର କରିକିରି ଆପଣମାନଙ୍କ ରୋଷେଇ ଘରେ ରଖିପାରିବେ। ଆଉ ସୁନ୍ଦର ବି ଲାଗେ ନା, ବହୁତ କ୍ୟୁଟ୍ ଲାଗୁଛି ଏଇଟା, ସୁନ୍ଦର ବି ଲାଗୁଛି। କହିଲା ମାମା ମୁଁ ଏଇ ଗ୍ଲାସ୍ ଲିଡ଼୍ଟା ତ ଆଉ ମୋର ତ ଇଣ୍ଡକ୍ସନ୍ ରଫ୍ ଆଣ୍ଡ ଟଫ୍ କଲା ୟୁଜ୍, କଢ଼େଇ ମାଡ଼ ଗଲା, ଏଇଟା ଆଣି ଥୋଇ ଦେଇଛି, ଆଉ ତ କେତେବେଳେ ମନ ପାଇଲେ ଧରିକି ଯିବ। ଆଉ ତ ଏଇଠି ସବୁ ସେ ବ୍ରୋକୋଲି ବସେଇଲା ଭିତରେ ମୋର ଏଇଠି ଭାତ ହେଇଯାଇଥିଲା, ତ ଭାତ ଗାଳିବାକୁ ଆସିଲି। ତ ଏଇଟା ବ୍ରୋକୋଲି ମଧ୍ୟ ବଏଲ୍ ହେଇସାରିଲାଣି। 70-80% ହିଁ ବ୍ରୋକୋଲିଟାକୁ ମୁଁ ବଏଲ୍ କରିବି, ତାପରେ ଛାଣିବା ନା, ବେଶୀ ସିଝିଗଲେ ନା ଭଲ ଲାଗିବନି, କ୍ରଞ୍ଚି କ୍ରଞ୍ଚି ଲାଗିବନି। ସେଥିପାଇଁ ବାସ୍ ବଏଲ୍ ସରିଲା ପରେ ବନ୍ଦ କରିଦେଲି ମୁଁ। ଏଇଠି ମୁଁ ତେଲ ପକାଇଦେଲି, ମାଛ ଯାକ ସବୁ ଭାଜିବି। ତାପରେ ଯେମିତି କହିଲି ମାଛର ଝାଲ କରି ପତଲା ପତଲା, ଆଉ ଝୋଳ ନାହିଁ, ଆଉ ଝାଲ ହେଇଯିବ, ସୋରିଷ ବଟା ଦେଇକି ଝାଲ କରିବି ହେଲା। ଝାଲ ମଧ୍ୟ 2-3 ପ୍ରକାର ହୁଏ, କେବଳ ବିନା ଅଦା ରସୁଣ ବଟା, ବିନା ସୋରିଷ ବଟାରେ ମଧ୍ୟ ଝାଲ ମୁଁ ବନାଏ। ସେଇଟା ତ ଖରା ଦିନରେ ପ୍ରାୟ ମୋତେ ମାଛ ନା ଯେତେ ପତଲା ପତଲା ଝୋଳ କିମ୍ବା ଝାଲ ସୋରିଷ ବଟା ଦିଅନ୍ତୁ କିମ୍ବା ପ୍ଲେନ୍ ବି ଦିଅନ୍ତୁ, ଅଦା ରସୁଣ ଦେଇକିରି କରନ୍ତୁ। ଯେତେ ପତଳା ଥିବ ନା ଖାଇବାକୁ ଭଲ ଲାଗେ। ଶୀତ ଦିନରେ ଟିକେ ରିଚ୍ ଖାଇବାକୁ ଭଲ ଲାଗେ। ତ ସେଥିପାଇଁକା ପ୍ଲାନ୍ ଯେମିତି କହିଲି ମାଛର ଚେଞ୍ଜ ହେଇଗଲା। ଏବେ ବନିବ ସୋରିଷ ପକେଇ, ସୋରିଷ ବଟା, ଅଳ୍ପ ସୋରିଷ ବଟା ଦେଇକି ଝାଳିଲା। ତ ମାଛ ଭଜା ସେପଟେ ବସେଇଛି। ଏପଟେ ଯେ ଯେଉଁ ବ୍ରୋକୋଲି ପକୋଡ଼ା ପାଇଁ ମୁଁ ବେସନ 2 ସ୍ପୁନ୍ ନେଇଗଲି। 2 ସ୍ପୁନ୍ ମାନେ ବଡ଼ ବଡ଼ ସେ ଯେଉଁ ଯେଉଁ କ'ଣ ବେଲା ଯାକ ବା ତାହିଁରେ ଟିକେ ବେଶୀ କ୍ୱାଣ୍ଟିଟିର ଧରିକିରି। ଆଉ ତାପରେ ଏଇଟା ଯେଉଁ ଗୋବି ମଞ୍ଚୁରିଆନ୍ ମସଲାଟା, ଏଇଟା ଚିପ୍ସ ପାଉଡ଼ର ପରି ଏକା, ସେଇଟା ଗୋଟେ ପ୍ୟାକେଟ୍ ପକେଇଦେଲି। ତାପରେ ଅଦା ରସୁଣ ଛେଚା ପକେଇଦେଲି। ତାପରେ ପାଣି ଅଳ୍ପ ଅଳ୍ପ ଦେଇ ଦେଇକିରି ଏକା ମୁଁ ବ୍ୟାଟରଟା ବନେଇବି, ଥିକ୍ ବ୍ୟାଟରଟା ବନେଇବି। ତ ତାପରେ ଟିକେ ଅଳ୍ପ ଚିଲି ପାଉଡ଼ର ଆଉ ଅଳ୍ପ ଲୁଣ ପକେଇଛି, କାରଣ ସେ ଯେଉଁ ଗୋବି ମଞ୍ଚୁରିଆନ୍ ଚିପ୍ସ ପାଉଡ଼ର ଭିତରେ ନା ଲୁଣ ଥାଏ, ଆଉ ମସଲା ଗୁଣ୍ଡ ବି ସବୁ ପ୍ରକାର ମସଲା ପକେଇକିନା ସେମାନେ ବନାନ୍ତି, ବହୁତ ବଢ଼ିଆ ବାସ୍ନା ବି ସେଇଟାରେ ବଢ଼ିଆ ଆସେ। ଆଉ ପକୋଡ଼ା ବନଉଛି ନା, ସେଥିପାଇଁ ଟିକେ ବେସନ ଆଡ଼୍ କଲେ ଟିକେ ଯେଉଁ କ'ଣ ଯେ ଯେମିତି ଆମର ଗୋବି ପକୋଡ଼ା ଯେଉଁ ଟାଇପ୍ର ସେମିତି ହେବ, ଆଉ ନହେଲେ ଚିପ୍ସ ପରିଆ ହେଇଯିବ ପତଳା ପତଳା ବୋଲି ମୁଁ ଟିକେ ବେସନ ଆଡ଼୍ କରୁଛି। ସେଇଟା ଟିକେ ଆଡ଼୍ କରିକି ମାନେ ମ୍ୟାରିନେସନ୍ କରିକିରି ଟିକେ ଫେଣ୍ଟା ଫେଣ୍ଟି କରି ରଖିଦେଇଛି ଅଳ୍ପ ଟିକେ ସମୟ। ତାପରେ ଛାଣିବି ଆଉ ଗରମ ଗରମ ଟିକେ ବେଟରଟା ଟିକେ ଛାଡ଼ିଦେଲେ ନା ଭଲ ଲାଗେ, ମାନେ ଫୁଲିବ ପକୋଡ଼ିଟା ବନେଇଲା ଆସି। ଏଇଠି ପାଞ୍ଚ ଫୁଟଣ ଫୁଟେଇକି ଟିକେ ମେସିଆ ପତ୍ର ଫୁଟେଇଦେଲି, ଭୃସଙ୍ଗ ପତ୍ର, ତାପରେ ଟମାଟୋ ପକେଇଦେଲି। ଏବେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏତିକି ତ ଗଲା ପଡ଼ିଲା ଗଲା ବେସର ପାଇଁ, ହେଲା ଝାଲ ପାଇଁ। ତାପରେ ସୋରିଷ ବଟା ଅଳ୍ପ ପକେଇବି, ଯେମିତି କହିଲି ଟିକେ ପତଳା ହିଁ ବନେଇବି। ତାପରେ କଷା କଷି ଅଳ୍ପ ଟିକେ ସମୟ, ସୋରିଷ ବଟା ତ ବେଶୀ କଷି ହେବା ଦରକାର ନାହିଁ, ଗୋଟେ ଅଧ ମିନିଟ୍ ଖଣ୍ଡେ କଷିଲା ପରେ ଗୋଟେ ଆମ୍ବୁଲ ପକେଇ ଦେଇଛି। ମୋତେ ଟିକେ ମାଛର ଟିକେ ମାନେ ଏମିତି ବେସରଟା ନା ଖାଇବା ପାଇଁ ଇଚ୍ଛା ହେଲା, ଟିକେ ପତଳା ପତଳା କରିକିରି। ତାର ପାଣି ଦେଇଦେଲି। ପାଣିଟା ଫୁଟିଲା ପରେ ମାଛ ଯାକ ପକେଇବି। ଆଉ ଏଇଠି ମୋର ଟିକେ ସମୟ ମୁଁ ଛାଡ଼ି ଦେଇଥିଲି, ଯେମିତି କହିଲି ଯେଉଁ ବ୍ୟାଟରଟାକୁ, ବ୍ୟାଟର ରେଡ଼ି ହେଇଗଲାଣି। ଏମିତି ପୁରା ଟିକେ ଠିକ୍ ଠିକ୍ ହିଁ ବ୍ୟାଟର ବନେଇବା, ଯେମିତିକି କୋବିର ଯେଉଁ କୋଟିଂଟା ନା ଭଲ ଭାବରେ ହେଇପାରିବ। କୋବି କହୁଛି, ବ୍ରୋକୋଲିର। ହଁ, ଏଇଟା ଗ୍ରୀନ୍ କୋବି ଏକା। ଆମେ ତ ପିଲାଦିନେ ଏଇଟା କେତେ ବଡ଼ ହେଲା ଯାଇ ତ ମୁଁ ଏଇଟାକୁ ଗ୍ରୀନ୍ କୋବି ଏକା, ମୋ ମମି ବି କହୁଥିଲେ, ମୁଁ ବି କହୁଥିଲି, ମୋ ବାବା ବି କହୁଥିଲେ ଗ୍ରୀନ୍ କୋବି ଆଣିଛି ବୋଲି। ହେଲା ତ କେତେ ଦିନ ପରେ ମୁଁ ଜାଣିଲି ଯେ ଆକୁ ବ୍ରୋକୋଲି କୁହନ୍ତି, ଗ୍ରୀନ୍ କୋବି ନାହିଁ। ହେଲା ତ ଏବେ ମୋର କୋବି ଏକା ବାହାରି ପଡୁଛି, ନେଳି କୋବି ଆଉ ଧଳା କୋବି। ତ ଏଇଟା ଦେଖନ୍ତୁ, ବ୍ରୋକୋଲିଟା କେତେ ସୁନ୍ଦର ଫୁଲିଛି। ଟିକେ ବେଟରଟାକୁ ରଖିଦେଲେ ନା, ଆଉ ଟିକେ ବେସନ ପକେଇଲେ ବଢ଼ିଆ ଫୁଲିଛି, ବଢ଼ିଆ ସୁଆଦ ବି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଛେଚିକିରି ଅଦା ରସୁଣ ପକେଇଥିଲି ନା, ସେଥିପାଇଁ ମସ୍ତ ଲାଗୁଥିଲା ମୋତେ। ବଟା ଅପେକ୍ଷା ଛେଚା ପକେଇବେ ମାନେ ସବୁ ପକୋଡ଼ା ଫକୋଡ଼ା ଜାଗାରେ ମସ୍ତ ଲାଗେ। ତାପରେ ଏଇଠି ତ ଗଲା ଫୁଟି ଯାଇଥିଲା ପାଣି, ବେସର ପକେଇ ମାଛ ପକେଇଦେବି। ଆଉ ଟିକେ ମାଛ ସହିତ ଫୁଟିଲେ ବେସର ରେଡ଼ି ହେଇଯିବ, ମାଛ ବେସରଟା। ଆଉ ମାଛ ବେସର କୁହନ୍ତୁ, ମାଛ ଝାଲ କୁହନ୍ତୁ, ଯାହା ବି ହଉ ହେଲା। ତ ଗୋଟେ ଥର ହେଇଗଲା ବ୍ରୋକୋଲି ପକୋଡ଼ା, ସେକେଣ୍ଡ ଟାଇମ୍ ମଧ୍ୟ ପକେଇ ଦେଉଛି। 2-3 ଥର କରି ପକେଇଥିଲି ଟିକେ ଟିକେ। ତାପରେ ଏଇଠି ମାଛ ବେସରଟା ଦେଖନ୍ତୁ ଫୁଟିକିରି ପୁରା ସେଟ୍ ହେଇଯାଇଛି। ଏଇଠି ମୋର କଲରା ଆଳୁ ଭଜା ମଧ୍ୟ ରେଡ଼ି। ପୁରା ଛୋଟ ଛୋଟ କଲରା ଆଳୁ, ସିମ୍ପଲ୍ ପଞ୍ଚଫୁଟଣ ପକେଇକି ବଢ଼ିଆ ଲାଗେ ଏଇ ରେସିପିଟା। କଲରା ଆଳୁ ଯଦି ଏମିତି ନ ଭାଜିତି ହେଲେ ଭାଜିବେ ଗୋଟେ ଥର। ଆଉ ଏଇ ଯେଉଁ ସାଇଁଟା ତ ଗଲା ମସ୍ତ। ମତେ ଆଜିର ସବୁ ରେସିପିଠୁ ଏଇ ଯେଉଁ ସାଇଁଟା ଆମ ହବିଙ୍କର ମୋର ନା ବହୁତ ପସନ୍ଦ। ତାପରେ ବ୍ରୋକୋଲି ପକୋଡ଼ା ଆଉ ମାଛ ତ ଗଲା ବିଲେଇର ଗଲା ସବୁଦିନ, ସେଇଟା ସାଇଡ଼କୁ ଛାଡ଼ି ଦିଅନ୍ତୁ, ହେଲା ଭେଜ୍ କଥା କହୁଛି। ଆଉ ଇଏ ରହିଲା ମାଛ ଝାଲ, ବ୍ରୋକୋଲି ପକୋଡ଼ା, ସବୁ ଆଜି ଲଞ୍ଚ ଗଲା ଉଡ଼ି। ଆଉ ସବୁ ଯାକ ଖାଇବାକୁ ବାଢ଼ି ଦେଉଛି। ମୁଁ ଇଆଡ଼େ ସବୁ ରୋଷେଇ କଲା ମାନେ ବାଢ଼ିଲା ସିନା ଗୋଟେ ଗୋଟେ, ହବି ସିଆଡ଼େ ଭାତ ସମସ୍ତଙ୍କ ପାଇଁ ବାଢ଼ି ଦେଉଥିଲେ ହେଲା। ତ ଦେଖେଇ ଦେଉଛି ଟିକେ ଟିକେ କେତେ ବଢ଼ିଆ ବଢ଼ିଆ ସବୁ ହେଇଥିଲା ରୋଷେଇ ବୋଲି। ଗୋଟେ ଗୋଟେ ଥର ନା ଦେଶୀ ଖାଇବା ପୁରା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ଖାଇବା ଯାକ। ତ ଏଇଟା ରହିଲା ମୋର ମାଛ ଝାଲ, ଖାଇବା ପାଇଁ ବସିଛି। ବ୍ରୋକୋଲି ପକୋଡ଼ା, ମାଛ ଝାଲ, ମାଛ ଝାଲ, ସୋରିଷ ହଁ, ବେସର ଟିକେ ପତଲା ପତଲା।
ଗରମ ଭାତ, ବେସର। ଏଇଟା ହେଲା ବେସର ନା?
ହଁ।
ସେଇଟା ହେଲା ବେସର, ରାଇ ରାଇ, ସେଇଟା ରାଇ, ସେଇଟା ବେସର, ରାଇ, ଏଇଟା ବେସର କଣ?
ବଢ଼ିଆ ହେଇଛି।
ବାବା, ଟିକେ ମାଛ ଝୋଳ ଖାଉ, ଖାଇବି। ଆମ୍ବୁଲ ପୁରା ତ ଆମ୍ବୁଲ।
କେମିତି? ମାଛ ଝୋଳ ଚାଳି ପଳେଇବ ନା କ'ଣ? ଚଳି ପଳେଇବ।
ଭୋକ ଲାଗିବ।
ଟେଷ୍ଟି ଅଛି। ଗୋବି ମଞ୍ଚୁରିଆନ ମସଲା ପକେଇଛ ବୋଧେ?
ଏଇଟା ବେସନ
ବେସନ ପକେଇଛ।
ପକୋଡ଼ା ବନେଇଛି ନା, ଚିପ୍ସ ନାହିଁ।
ଭଲ। କୋବିଟା ସଫ୍ଟ ଲାଗୁଛି।
ଏଇଟା ବଏଲ୍ କରିଦେଇଛି ନା, କୋବି ମଧ୍ୟ ପକୋଡ଼ା ହେଲେ ବଏଲ୍ କରାହବ। ଏଇଟା ବଏଲ୍ ହେଇଯାଇଛି ନା, ସଫ୍ଟ ଅଛି।
ବଏଲ୍ କରିକି ଆଗ କାଟିଦେଲ।
କଣ୍ଟା ନାହିଁ, ଆଗ ଖାଇଦେଲା। ବଡ଼ ବଡ଼ ପିସ୍ ଅଛି। ରାଇ ନେଇ।
ରାଇ।
ମୋତେ ରାଇ ପସନ୍ଦ। ଦେଶୀ ଆଇଟମ୍ ସବୁ ନା ହେଇଥିଲେ ଆଉ ନ ଛାଡ଼ିବାକୁ ଇଚ୍ଛା ହବନି।
ନନା ବାହାରିଲା ଆସିକି
ଅନ୍ୟ କ'ଣ ପନିର ଥିଲେ ମୁଁ ଖାଇନି।
ନନା ବାହାରିଲା ଆସି ଶାଗ, ଆମ ଗାଁରେ ଫ୍ରେଶ୍ ଫ୍ରେଶ୍ ଶାଗ, ଶାଗ ବଡ଼ ଇଣ୍ଟରେଷ୍ଟ ନାଇଁ?
ଗାଁ ସାଙ୍ଗରେ ଗୋଟେ ସ୍ୱାଦ ନା।
ସାନ ସାନ ମାଛ ଯା ଆଣି ଦେବାର ସେଠୁ।
ହଉ ସାଙ୍ଗମାନେ, ଆଜିର ରେସିପି ସବୁ କେମିତି ଲାଗିଲା କହିବେ।
ବଢ଼ିଆ ଲାଗିଲା ମୋତେ। ମୁଁ ତମ ସାଙ୍ଗ ନା?
ଫାଷ୍ଟ ସାଙ୍ଗ ଆଉ।
ସାଙ୍ଗ ନା ନାଇଁ? ଯୁଗ ଯୁଗ ନା ସାତ ଜନ୍ମ?
ସାତ ଜନ୍ମ, 100 ଜନ୍ମ।
ଯୁଗ ଯୁଗ ନାହିଁ।
100 ଜନ୍ମ।
ଯୁଗଟା ବଡ଼ ନା 100 ଜନ୍ମ ବଡ଼?
ଯୁଗଟା ବଡ଼ ନା, ଯେତେ ଯୁଗ।
ଗୋଟେ ଗୀତ ଥିଲା ନା?
ତୋ ପାଇଁ ନେବି ମୁଁ 100 ଜନମ। ଏବେ ଚେଞ୍ଜ ଲିରିକ୍ସ। ତୋ ପାଇଁ ନେବି ମୁଁ ଯୁଗ ଯୁଗ ଜନ୍ମ। ଆର ଜନ୍ମକୁ ଆମେ, ତମେ ଭେଜିଟେରିଆନ୍, ତମେ ନନ୍ ଭେଜିଟେରିଆନ୍ ହେବ, ନହେଲେ ମୁଁ ଭେଜିଟେରିଆନ୍ ହେବି। ଏମିତି ହେଇକିରି ଗୋଟେ ରିଲେସନ୍ ରଖିବା, ଅପୋଜିଟ୍ କମ୍ବିନେସନ୍ଟା
ବଜାୟ ରଖିବା।
ବଜାୟ ରଖିବାନି, ନେକ୍ସଟ ମ୍ୟାଚିଂ ମ୍ୟାଚିଂ କରିବା। ମାନେ ତମେ ନନ୍ ଭେଜିଟେରିଆନ୍ ହେଇଯିବ, ମୁଁ ନନ୍ ଭେଜିଟେରିଆନ୍ ହେଇଯିବି, ମିଶେଇକିରି ହେଇଯିବା। ନହେଲେ ମୁଁ ଭେଜିଟେରିଆନ୍ ହେଇଯିବି, ତମେ ଭେଜିଟେରିଆନ୍।
ଦି ଜଣ ଯାହା ବାଘ ହେଇଯିବା।
ନହେଲେ ଦି ଜଣ ଯାକ ଛେଳି ହେବା। କ'ଣ ହେଲେ ଦି ଜଣ ଯାକ ହେବା। ବାଘ ବାଘ ଛେଳି ହେଲେ ସଂସାର ଆମ ରଖିବେନି, ଖାଇବେ।